ଏହି ରେସିପି ଶୀତୁଆ ଓ ବର୍ଷା ପାଗରେ ଖାଇବା ପାଇଁ ଭାରି ଭଲ ଲାଗେ। ସେଥିପାଇଁ ଆଜି ମୁଁ ଆଳୁ ଚପ୍ର ରେସିପି ବନେଇଛି। ନମସ୍କାର, ମୁଁ ଜାନକୀ। ଚାଲନ୍ତୁ ରେସିପିଟି ଆରମ୍ଭ କରିବା। ଆଳୁ ଚପ୍ ବନେଇବା ପାଇଁ ମିଡ଼ିୟମ୍ ସାଇଜ୍ର 3ଟି ଆଳୁ ସିଝେଇ ନେଇଛି। ଆଳୁକୁ ଗୋଟିଏ ବାଉଲରେ ନେଇ ଭଲ ଭାବରେ ଚକଟି ନେବା। ଆଳୁକୁ ମୁଁ ଭଲ ଭାବରେ ଚକଟି ସାରିଛି। ଆଳୁ ଚପରେ ମିଶାଇବା ପାଇଁ ଛଡ଼ା ବାଦାମ ନେଇଛି। ଗୋଟିଏ ବାଉଲ ବେସନ ନେଇଛି। ଆବଶ୍ୟକ ଅନୁସାରେ ପାଣି ପକାଇ ଘାଣ୍ଟି ନେବା। ଆଳୁ ଚପ୍ ବନେଇବା ପାଇଁ ଯେଉଁ ବେଟର ବନେଇବା, ଟିକେ ବହଳିଆ ରଖିବା, କାରଣ ଆଳୁ ଉପରେ ମୋଟା ଲେୟର୍ ଆସେ। ସ୍ୱାଦ ଅନୁସାରେ ବେସନରେ ଟିକେ ଲୁଣ ପକାଇଦେବା। ମସଲା ବନେଇବା ପାଇଁ ଗୋଟିଏ ଛୋଟ ଗାଜର କୁରି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇ ଏଇଭଳି ଭାବରେ କାଟି ନେଇଛି। ଚାଲନ୍ତୁ ମସଲା ବନେଇବା। ପ୍ରଥମେ ତେଲ ପକାଇଦେବା। ଜିରା ଗୋଟିଏ ଚାମଚ ପକାଇଦେବା। ଏବେ କାଟିଥିବା ପିଆଜ ଗୁଡ଼ିକ ପକାଇଦେବା। ଏବେ ଅଦା ରସୁଣ ପକାଇଦେବା। ଟିକେ ଫ୍ରାଇ କରିଦେଇ ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ଆଉ ଗାଜର ପକାଇଦେବା। ଏବେ ଭଲ ଭାବରେ ଫ୍ରାଇ କରି ନେଇ ଆଳୁ ଚକଟା ପକାଇଦେବା। ଆଳୁକୁ ମିକ୍ସ କରିଦେବା। ଆଳୁ ଦମର ଟେଷ୍ଟ ପାଇଁ ମସଲା ଗୁଡ଼ିକ ପକାଇବା। ଗୋଟିଏ ଚାମଚ ହଳଦୀ ଗୁଣ୍ଡ, ଗୋଟିଏ ଚାମଚ ଗରମ ମସଲା, ଗୋଟିଏ ଚାମଚ ଜିରା ଧନିଆ ପାଉଡ଼ର ଆଉ ଗୋଟିଏ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ତାପରେ ଭଲ ଭାବରେ ମିକ୍ସ କରିଦେବା। ଏବେ ଛଡ଼ା ହେଇଥିବା ବାଦାମ ପକାଇଦେବା। ୟାକୁ ଭଲ ଭାବରେ ମିକ୍ସ କରି ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଶେଷରେ ଧନିଆ ପତ୍ର ପକାଇ ଦେଇ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ଏବେ ଏହାକୁ 5 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପ୍ରଥମେ ଆମେ ତେଲ ଗରମ କରିଦେବା ହାଇ ଫ୍ଲେମ୍ରେ। ଆଳୁଦମକୁ ଛୋଟ ଛୋଟ ଗୋଲ କରି ନେବା ଓ ସବୁଯାକ ଗୋଟିଏ ପ୍ଲେଟ୍ରେ ରଖିଦେବା। ଏବେ ଗୋଟିଏ ଗୋଟିଏ କରି ବେଟରରେ ବୁଡ଼େଇ ଛାଣି ନେବା। ଦେଖନ୍ତୁ, ପ୍ରଥମେ ଛାଣିଥିବା ଆଳୁ ଚପ୍। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ଆଉ ଟେଷ୍ଟି ବି ଦେଖାଯାଉଛି। ଆକ୍ଚୁଆଲି ବର୍ଷା ମାସରେ ଗରମ ଆଳୁ ଚପ୍ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଏବେ ସେମିତି କରି ଗୋଟି ଗୋଟି ଆଳୁ ଚପ୍ ଛାଣି ନେବା। ବର୍ତ୍ତମାନ ସବୁ ଆଳୁ ଚପ୍ ଗୁଡ଼ିକ ଛଣା ସରିଗଲାଣି। ଏବେ ଏହାକୁ ଗୋଟିଏ ପ୍ଲେଟ୍ରେ ରଖି ଆମେ ସମସ୍ତେ ଖାଇବୁ। ସନ୍ଧ୍ୟାବେଳ ବର୍ଷାର ମଜା ଆମେ ସମସ୍ତେ ଆଳୁ ଚପ୍ ଖାଇକି ନେବୁ। ଦେଖନ୍ତୁ, ଏମାନେ ଆଗ ଆଗ ଆଳୁ ଚପ୍ କେତୋଟି ସରେଇ ଦେଲେଣି।
କେମିତି ଲାଗିଲା?
ଖୋଇଦିଅ।
ଭଲ ହଉ।
ଚାଲ ଖାଅ। ବର୍ଷାରେ ଆଳୁ ବଣ୍ଡା କେମିତି ଲାଗୁଛି?
ମସ୍ତ ଲାଗିଲା। ଭଲ ନା? ଖତରନାକ ହେଇଛି। ମସ୍ତ ଫୋନ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।
ଧନ୍ୟବାଦ।